ଆଇଏଏସ୍ ବାବୁ ମନୀଷ ଅଗ୍ରୱାଲକୁ ପୁଣି ଥରେ ଅଦାଲତି ଝଟକା। ଗିରଫ ହୋଇପାରନ୍ତି ଯୋଜନା ଓ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ମନୀଷ ଅଗ୍ରୱାଲ। ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ମାଲକାନଗିରି ଏସଡିଜିଏମ୍ କୋର୍ଟ। ଦେବନାରାୟଣ ପଣ୍ଡା ସନ୍ଦେହଜନକ ମୃତ୍ୟୁ ମାମଲାରେ କୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ମନୀଷଙ୍କ ସହ ତାଙ୍କ ତିନି ସହଯୋଗୀଙ୍କ ନାଁରେ ବି ଏନବିଡବ୍ଲ୍ୟୁ ଜାରି। ମନୀଷ ଓ ତାଙ୍କ ସହଯୋଗୀ ଦେବନାରାୟଣଙ୍କୁ ହତ୍ୟା କରିଥିବାର ହୋଇଥିଲା ସଙ୍ଗୀନ ଅଭିଯୋଗ। ମାମଲାକୁ ଚାପି ଦେଇଥିଲେ ସେତେବେଳର ନବୀନ ସରକାର। ଏବେ ଅଡୁଆରେ ମନୀଷ। ଦେଖନ୍ତୁ,ଆଜି ମୋ ସହିତ ରୋକଠୋକ ଆଇଏଏସ୍ ଙ୍କୁ ଜେଲ୍, ରାତି ୮ଟା ଅର୍ଗସରେ।